ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ କୋଲ୍ଡ ଡ୍ରିଙ୍କସ୍ ଆମର ଶରୀର ପାଇଁ ହାନିକାରକ ଅଟେ। କିନ୍ତୁ ସବୁକିଛି ଜାଣିବା ପରେ ବି କୋଲ୍ଡ ଡ୍ରିଙ୍କସର ବ୍ୟବହାର ଆଜିର ସମୟରେ ତୀବ୍ର ଗତିରେ ବଢ଼ି ଚାଲିଛି। ଟିଭିରେ ଦିଆଯାଉଥିବା ଆଡ଼ଭର୍ଟାଇଜମେଣ୍ଟ ଏବଂ ନିଜ ଆଖପାଖର ଲୋକଙ୍କୁ ଦେଖିଲେ ଗୋଟିଏ ଲୋକର ମନରେ କୋଲ୍ଡ ଡ୍ରିଙ୍କ ପିଇବାର ଇଚ୍ଛା ବଢ଼ିଯାଏ। ସ୍ପେସିଫିକାଲି ଖରା ମାସରେ ଲୋକମାନେ ବହୁତ ପରିମାଣରେ ଥଣ୍ଡା ପିଇଥାନ୍ତି। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଭିତରେ କାର୍ବୋନେଟେଡ଼୍ ୱାଟର, ଚିନି ଏବଂ ଆର୍ଟିଫିସିଆଲ୍ କଲର୍ ବହୁତ ପରିମାଣରେ ରହିଥାଏ। ଏହା ଆମର ଶରୀରକୁ ଥଣ୍ଡା କରିବା ବଦଳରେ ଶରୀରରେ ଏସିଡ଼ର ମାତ୍ରା ଏବଂ ସୁଗାର ଲେଭେଲକୁ ବହୁତ ବଢ଼ାଇ ଦେଇଥାଏ। ଯେଉଁମାନେ ରେଗୁଲାର କୋଲ୍ଡ ଡ୍ରିଙ୍କ ପିଇଥାନ୍ତି, ସେମାନଙ୍କ ଅଜାଣତରେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୁଏ। ତ ଆପଣ ଛୋଟ ପିଲା ହୁଅନ୍ତୁ ଅଥବା ବୁଢ଼ା, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। କୋଲ୍ଡ ଡ୍ରିଙ୍କ ପିଇବା ଏବଂ ଚିନି ଖାଇବା ଦୁଇଟି ଯାକ ଏକା କଥା, କାରଣ ଏକ 350 ml bottle cold ଡ୍ରିଙ୍କରେ 35ରୁ 45 ଗ୍ରାମ ଚିନି ଥାଏ। ଏତେ ପରିମାଣରେ ଚିନିକୁ ଆମର ଶରୀର ଠିକ୍ ଭାବରେ ମ୍ୟାନେଜ୍ କରିପାରେ ନାହିଁ। କୋଲ୍ଡ ଡ୍ରିଙ୍କ ମଧ୍ୟରେ ବହୁତ ପରିମାଣରେ ଫସ୍ଫରିକ୍ ଏସିଡ଼୍ ରହିଥାଏ, ଯାହା ଏହାର ମିଠାକୁ କମ୍ କରିବା ପାଇଁ ବ୍ୟବହାର କରାଯାଏ। କୋଲ୍ଡ ଡ୍ରିଙ୍କ ପିଇବାର 30 ମିନିଟ୍ ପରେ ଆମ ଶରୀରରେ ସୁଗାରର ମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗେ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଶରୀରରେ ଇନ୍ସୁଲିନର କ୍ଷରଣ ବଢ଼ିଯାଇଥାଏ। ଏକାଥରେ ହେଉଥିବା ଏତେ ପ୍ରତିକ୍ରିୟାକୁ ଆମର ଲିଭର ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରେ ନାହିଁ। ସୁଗାରର ମାତ୍ରା ବଢ଼ିଯିବା ଯୋଗୁଁ ଆମର ଶରୀର ସେହି ସୁଗାରକୁ ଚର୍ବିରେ ପରିବର୍ତ୍ତନ କରିଦିଏ। କୋଲ୍ଡ ଡ୍ରିଙ୍କସରେ ଚା ଏବଂ କଫି ଭଳି କାଫେନ୍ ମଧ୍ୟ ରହିଛି। ଏହା କୋଲ୍ଡ ଡ୍ରିଙ୍କସ୍ ପିଇବାର 40 ମିନିଟ୍ ମଧ୍ୟରେ ଶରୀରରେ ଆବଜର୍ଭ ହୋଇଯାଏ। କାଫେନ୍ ଯୋଗୁଁ ଆମର ଆଖିରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ। କୋଲ୍ଡ ଡ୍ରିଙ୍କ ପିଇବାର 50 ମିନିଟ୍ ମଧ୍ୟରେ ଆମର ମସ୍ତିଷ୍କରୁ ଡୋପାମାଇନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ। ଏହି ହରମୋନ୍ ଯୋଗୁଁ ଆମେ ଖୁସି ଫିଲ୍ କରୁ, କିନ୍ତୁ ଏହା ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଆମେ ରେଗୁଲାର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଚାହିଁଥାଉ। କୋଲ୍ଡ ଡ୍ରିଙ୍କସ୍ ପିଇବାର 60 ମିନିଟ୍ ପରେ ଫସ୍ଫରିକ୍ ଏସିଡ଼୍ ନିଜର କାମ ଆରମ୍ଭ କରିଥାଏ। ଏହା ଶରୀର ପାଇଁ ବହୁତ ଖରାପ ଅଟେ। ଏହି ଫସ୍ଫରିକ୍ ଏସିଡ଼୍ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଜିଙ୍କକୁ ଶରୀରରୁ ବାହାର କରିଦିଏ। ରେଗୁଲାର କୋଲ୍ଡ ଡ୍ରିଙ୍କସ୍ ପିଇଲେ ଶରୀରରୁ ଏହି ତିନିଟି ଉପାଦାନ କମ୍ ହୋଇଯିବାର ସମ୍ଭାବନା ବଢ଼ିଯାଏ। ଏହା ଯୋଗୁଁ ଆମର ହାଡ଼ ଏବଂ ମାଂସପେଶୀ ଦୁର୍ବଳ ହୋଇଯାଏ। କୋଲ୍ଡ ଡ୍ରିଙ୍କସ୍ ବନାଇବା ସମୟରେ ସେଥିରେ କୌଣସି ପ୍ରକାରର ପ୍ରାକୃତିକ ଫଳର ବ୍ୟବହାର କରାଯାଏ ନାହିଁ। ଏଥିପାଇଁ ପୋଷକ ତତ୍ତ୍ୱ ହିସାବରେ ଦେଖିବାକୁ ଗଲେ ଏହା ଆମର ଶରୀରକୁ କିଛି ବି ଲାଭ ଦିଏ ନାହିଁ। ହାଡ଼ ଏବଂ ଦାନ୍ତ କମଜୋର ହେବା, ଡାଇବେଟିସ୍ ହେବା, ପେଟରେ ଅଲସର ହେବା, ଏସିଡ଼ିଟି, ଚର୍ବି ବଢ଼ିବା ଏବଂ ହାର୍ଟ ଆଟାକ୍ ଭଳି ରୋଗ କେବଳ କୋଲ୍ଡ ଡ୍ରିଙ୍କସ୍ ପିଇବା ଯୋଗୁଁ ହିଁ ହେଇଥାଏ। ଏଥିପାଇଁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବା ପୂର୍ବରୁ 100 ଥର ଭାବନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନିଜ ସାଙ୍ଗ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।